ଯୋଡ଼ା ବଲାଣି ସେଲ ଖଣି ଅଞ୍ଚଳରେ ପୋଲ ତଳକୁ ଓଲଟିଲା କାର, 4 ଯୁବକ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏଥିରେ 4 ଯୁବକ ଗୁରୁତର ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ଅନୁଯାୟୀ, ବଲାଣି ସେଲର 4 ଯୁବକ ଏକ କାର ଯୋଗେ ଆସୁଥିବା ବେଳେ ଡବ୍ଲ୍ୟୁ ହଟିଂ ଛକ ନିକଟରେ କାରର ବ୍ରେକ୍ ଫେଲ୍ ହେବାରୁ କାରଟି ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ 4 ଯୁବକ ଗୁରୁତର ଆହତ ହେବାରୁ ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ଯୁବକମାନେ ହେଲେ କମଲଜିତ ସିଂ, ଟିଫେନ୍ସ ପ୍ରସାଦ, ଶମ୍ଭୁ ନାୟାର ଓ ରବିନ ବାସ୍କୋ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କମଲଜିତ କାରଟି ଚଳାଉଥିବା ବେଳେ ହଠାତ୍ କାରର ବ୍ରେକ୍ ଫେଲ୍ ହେବାରୁ କାରଟି ପୋଲ ତଳକୁ ଖସି ପଡ଼ିଥିଲା। ଏମାନଙ୍କ ମଧ୍ୟରୁ ଷ୍ଟିଫେନ୍ସ ପ୍ରସାଦ ଓ ଶମ୍ଭୁ ନାୟାରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସା ପାଇଁ ଷ୍ଟିଫେନ୍ସକୁ ଭୁବନେଶ୍ୱର ଓ ଶମ୍ଭୁ ନାୟାରଙ୍କୁ ରାଉରକେଲାର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।